ଗତ 2 ଦିନ ଧରି ପ୍ରାୟ 27ଟି ରାଜ୍ୟରୁ 300ରୁ ଉର୍ଦ୍ଧ୍ୱ ପ୍ରତିନିଧି, କବି, ଲେଖକମାନେ ଯୋଗ ଦେଇଥିଲେ ଏବଂ ସେମାନଙ୍କର କବିତା ସଂକଳନ ହେଇଥିଲା, କବିତା ପାଠୋତ୍ସବ ହେଇଥିଲା। ତା ସହିତ ବହୁତ ଗୁଡ଼ିଏ ଭାଷାରୁ ବହି ଅନୁଦିତ ଓଡ଼ିଆରୁ ଅନ୍ୟ ଭାଷାକୁ ଏବଂ ଅନ୍ୟାନ୍ୟ ପ୍ରାନ୍ତୀୟ ଭାଷାରୁ ଓଡ଼ିଶା ବା ଓଡ଼ିଆ ଭାଷାକୁ ଅନୁଦିତ ପୁସ୍ତକ ଗୁଡ଼ିକ ଏଠି ଲୋକାର୍ପିତ ହେଇଥିଲା। ଆନୁକୂଲ୍ୟରେ ଯେଉଁ ଲିଟ୍ରେଚର୍ ଫେଷ୍ଟିଭାଲଟି ହେଉଥିଲା, ଆଜି ହେଉଛି ଅନ୍ତିମ ସନ୍ଧ୍ୟା। ଗତ 2 ଦିନ ଧରି ପ୍ରାୟ 27ଟି ରାଜ୍ୟରୁ 300ରୁ ଉର୍ଦ୍ଧ୍ୱ ପ୍ରତିନିଧି, କବି, ଲେଖକମାନେ ଯୋଗ ଦେଇଥିଲେ ଏବଂ ସେମାନଙ୍କର କବିତା ସଂକଳନ ହେଇଥିଲା, କବିତା ପାଠୋତ୍ସବ ହେଇଥିଲା। ତା ସହିତ ବହୁତ ଗୁଡ଼ିଏ ଭାଷାରୁ ବହି ଅନୁଦିତ ଓଡ଼ିଆରୁ ଅନ୍ୟ ଭାଷାକୁ ଏବଂ ଅନ୍ୟାନ୍ୟ ପ୍ରାନ୍ତୀୟ ଭାଷାରୁ ଓଡ଼ିଶା ବା ଓଡ଼ିଆ ଭାଷାକୁ ଅନୁଦିତ ପୁସ୍ତକ ଗୁଡ଼ିକ ଏଠି ଲୋକାର୍ପିତ ହେଇଥିଲା। କେନ୍ଦ୍ର ସାହିତ୍ୟ ଏକାଡେମୀ ଠାରୁ ଆରମ୍ଭ କରି ରାଜ୍ୟ ସାହିତ୍ୟ ଏକାଡେମୀ ପର୍ଯ୍ୟନ୍ତ ବହୁ ବିଶିଷ୍ଟ ଲବ୍ଧ ପ୍ରତିଷ୍ଠ କବି, ଲେଖକମାନେ ବିଭିନ୍ନ ଭାଷାଭାଷୀ ଯୋଗ ଦେଇଥିଲେ ଏବଂ ପ୍ରଥମ ଦିନ ଭିଏତନାମରୁ ଆସିଥିବା ଶିଳ୍ପୀମାନେ ତାଙ୍କର କଲଚରାଲ ପ୍ରୋଗ୍ରାମ, ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଥିଲେ। ଆଜି କୋରିଆରୁ ଆସିଥିବା ଶିଳ୍ପୀମାନେ ତାଙ୍କର କାର୍ଯ୍ୟକ୍ରମ ଅନ୍ତିମ ସନ୍ଧ୍ୟାରେ ରଖୁଛନ୍ତି ଏବଂ ଆଜି ମଧ୍ୟ ଗୋଟିଏ ଟକ୍ ଶୋ ହେଉଛି, ଯେଉଁଟା ହେଉଛି ବୁଦ୍ଧିଜିମ୍ ଉପରେ। ଆପଣମାନେ ଜାଣନ୍ତି, ଓଡ଼ିଶାର ବୁଦ୍ଧିଜିମ୍, ବୁଦ୍ଧଙ୍କର ଯେଉଁ ରହିଛି ବିଭିନ୍ନ ସ୍ଥାନ ରହିଛି, ଧଉଳିଗିରି ଠାରୁ ଆରମ୍ଭ କରି ଉଦୟଗିରି, ଲଳିତଗିରି, ବହୁତ ସ୍ଥାନ ଅଛି ଯେଉଁଠି ବୁଦ୍ଧଙ୍କର ବିଭିନ୍ନ, ଯାହାକୁ ଆମେ କହୁଥିଲେ ପୁରାତନ ୟୁନିଭର୍ସିଟି ଠାରୁ ଆରମ୍ଭ କରି ବହୁତ ଗୁଡ଼ିଏ ରହିଛି କାର୍ଯ୍ୟକ୍ରମ। ତାକୁ କିଭଳି ଭାବରେ ଟୁରିଷ୍ଟମାନଙ୍କ ପାଖେ ପହଞ୍ଚେଇବ, ତାକୁ ଲୋକମାନଙ୍କ ପାଖକୁ ନେଇହେବ, ତାଙ୍କୁ ଆକର୍ଷିତ କରିହେବ, ସେଥିପାଇଁ ଆଜି ଗୋଟେ ଟକ୍ ଶୋ ରହିଛି। ପରେ ଆପଣମାନଙ୍କର କୋରିଆନ ଶିଳ୍ପୀମାନେ, କୋରିଆରୁ ମଧ୍ୟ ବୁଦ୍ଧିଷ୍ଟ ସ୍କଲାର ଆସିଛନ୍ତି, ସେମାନେ ସାଂସ୍କୃତିକ କାର୍ଯ୍ୟକ୍ରମ କରିବେ ଏବଂ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ଭିଏତନାମ, କୋରିଆର ଦୁଇଟି ସାଂସ୍କୃତିକ କାର୍ଯ୍ୟକ୍ରମ ଦଳ ଏଠାରେ ତାଙ୍କର କାର୍ଯ୍ୟକ୍ରମ କରିଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ। ଏଥିରେ ଯେଉଁମାନେ ଆମକୁ ସହଯୋଗ କରିଛନ୍ତି, ବିଶିଷ୍ଟ କବି, ଲେଖକ, ଓଡ଼ିଶା ରାଜ୍ୟ ସରକାର, ଅନ୍ୟାନ୍ୟ ସମସ୍ତ ସଂସ୍ଥା, ବିଶେଷ କରି ସାମ୍ବାଦିକ ବନ୍ଧୁମାନଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଏ 3 ଦିନର କାର୍ଯ୍ୟକ୍ରମ ଅତି ସଫଳତାର ସହିତ ହୋଇଥିଲା।